ହଁ ସାଙ୍ଗମାନେ, ଆଜିର କଣ୍ଟେଣ୍ଟରେ ରହିଛି ବାପାର ମୃତ୍ୟୁ ପରେ ପିଲାଟି ଜାଣିପାରେ କ'ଣ। ତ ସାଙ୍ଗମାନେ, ତା ପୂର୍ବରୁ କହି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ YouTube channel motivational fact story YouTube ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ବହୁତ ଭଲରେ ଅଛି। ତା ପୂର୍ବରୁ କହି ରଖିବି ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର କଣ୍ଟେଣ୍ଟ ନାମ ରହିଛି ବାପାଙ୍କର ମୃତ୍ୟୁ ପରେ ପିଲାଟି ଜାଣିପାରେ କ'ଣ। ସେ ଯେତେବେଳେ ବାପା ବଞ୍ଚିଥାନ୍ତି ନା, ସେତେବେଳେ ସେ ଜାଣିପାରେନି, ବାପାର ମୃତ୍ୟୁ ପରେ ଜାଣିପାରେ ଆଜ୍ଞା। ତ ଆଜିର ଏ ଭିଡ଼ିଓ ଖାସ୍ ସେଇ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ବାପାର ମହତ୍ତ୍ୱ ବୁଝନ୍ତିନି, ବାପାର ଯେଉଁମାନେ ବାପାଙ୍କୁ ଅସମ୍ମାନ କରନ୍ତି, ହେଲା। ତ ସେଇ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟା, ସମସ୍ତଙ୍କ ପାଇଁ। ଆଉ ଖାସ୍ କରି ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ସମସ୍ତଙ୍କୁ ସେୟାର କରିବେ, ସବୁ ପିଲାମାନଙ୍କୁ ସେୟାର କରିବେ, ଆପଣଙ୍କ ସବୁ ରିଲେଟିଭ୍, ଘର ଲୋକ ସମସ୍ତଙ୍କୁ ସେୟାର କରିବେ। ସମସ୍ତଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି। ଜାଣିବା ଯେ ବାପାର ମୃତ୍ୟୁ ପରେ ଗୋଟିଏ ପିଲା କ'ଣ ଜାଣିପାରେ। ଦେଖନ୍ତୁ, ଯେତେବେଳେ ସେ ବଞ୍ଚିଥାଏ ସେ ବାପା, ସେତେବେଳେ ସେ କିଛି ବି ଜାଣିପାରେନି, ହେଲା। ବାପା କିଏ ହେଲା, ବାପା କ'ଣ, ସେଇଟା ସେ ବୁଝିପାରେନି। ଯେତେବେଳେ ତା ବାପା ଚାଲିଯାଏ ଆଉ ତା ବାପାର ମୃତ୍ୟୁ ହେଇଯାଏ ନା, ସେତେବେଳେ ଚାଲିଗଲା ପରେ ଗୋଟେ ମାନେ ଛୁଆ, ଗୋଟେ ପିଲା ସେତେବେଳେ ବୁଝିପାରେ ଯେ ବାପା ତାର ସବୁବେଳେ ତାର ଛାଇ ଭଳିଆ ତା ସାଙ୍ଗରେ ରହୁଥିଲା, ହେଲା। ତାର କ'ଣ ସୁରକ୍ଷା କବଚ, ସୁରକ୍ଷା ହେଇକିରି ତାନେ ଯେତେବେଳେ ଯେତେ ଦୁଃଖ କଷ୍ଟ ଆସୁ, ଆଗେ ତା ବାପ ପିଠି ଦେଖେଇ ଦିଏ, ହେଲା। ତା ବାପ ସବୁବେଳେ ତା ଛୁଆକୁ ସୁରକ୍ଷା କରେ ଯେ ଯେତେ ଯାହା ଦୁଃଖ କଷ୍ଟ ଆସୁ, ଆଗେ ତା ବାପ ଛିଡ଼ା ହେଇଯାଏ ଛାତି ଦେଖେଇ କରି, ହେଲା। ଆଗ ପଛ ସବୁଆଡ଼େ ତା ପିଲାକୁ ତା ବାପା ସୁରକ୍ଷା ଦିଏ ଆଜ୍ଞା। ସେ ପିଲାକୁ ଜଣା ପଡ଼େନି ଯେ ସେ ଜାଣିବା ପାଇଁ ଦିଏନି ଯେ ତା ବାପା କଷ୍ଟରେ ସହି କରି, କଷ୍ଟ ସହି କରି ମୋତେ ଖୁସି ଦେଉଛି। ସବୁ ଅଭାବ ପୂରଣ କରେ ତା ବାପା, କିନ୍ତୁ ସେ ପିଲାକୁ ଜାଣିବା ପାଇଁ ଦିଏନି, ହେଲା। ସେ ସବୁ କଷ୍ଟ ଯନ୍ତ୍ରଣା ତା ବାପା ସହୁଥାଏ, ସେ ପିଲା ଜାଣିପାରେନି, ହେଲା। ଯେତେବେଳେ ପିଲାଟି କିଛି ବିପଦରେ ପଡ଼େ, ତା ବାପ ସବୁବେଳେ ତାର ଢାଲ ହେଇଯାଏ, ହେଲା। ସେ ବିପଦରୁ ତା ପୁଅକୁ ମାନେ ପକେଇବା ପାଇଁ ହିଁ ଦିଏନି। ଯଦି ବିପଦରେ ପଡ଼ି ବି ଯାଇଛି, ତା ବାପ ତାକୁ ସୁରକ୍ଷା କରିଦିଏ, ହେଲା, ଯେତେବେଳେ ବାପ ବଞ୍ଚିଥାଏ। ତ ସେ ମୃତ୍ୟୁବରଣ ପରେ ସେ ପିଲାଟା ବୁଝିପାରେ ଯେ ଏବେ ଯେତେବେଳେ ତା ବାପା ତା ପାଖରେ ନଥାନ୍ତି, ତ ସେତେବେଳେ ସେ ଫିଲ୍ କରିପାରେ ଯେ ତାର ଢାଲ ହେଇକି ତା ବାପା ଥିଲା, ଏବେ ତାର କେହି ନାହିଁ, ହେଲା, ତାକୁ ସାହାଯ୍ୟ କରିବା ପାଇଁ କେହି ନଥାନ୍ତି। ଯେତେବେଳେ ସାହାଯ୍ୟ ଦରକାର ଥାଏ, ବଞ୍ଚିଥିବା ଅବସ୍ଥାରେ ତା ବାପା ତାକୁ ଜାଣିବା ପାଇଁ ଦିଏନି। ତାର ସବୁ କିଛି ପୂରଣ ଆପେ ଆପେ ହେଉଥାଏ, କାହିଁକିନା ବାପା ପୂରଣ କରୁଥିଲା ଆଜ୍ଞା। ସେଥିପାଇଁ ତ କୁହାଯାଏ ବାପା ମାଆକୁ ଭଗବାନ କୁହନ୍ତି ସେଇଥିପାଇଁ ଆଜ୍ଞା। ତ ବାପା ଚାଲିଗଲା ପରେ ସେ ଛୁଆଟା ଫିଲ୍ କରିପାରେ ଯେ ମୋର ଢାଲ ଥିଲେ ମୋ ବାପା, ହେଲା। ଯେ ସେଇଥିପାଇଁ ତା ଉପରେ ଡାଇରେକ୍ଟ ଖରା ପଡ଼ୁନଥିଲା, କାହିଁକିନା ଖରାଟା ତା ବାପା ସହନ୍ତି, ହେଲା, ତାକୁ ଛାଇ ଦିଅନ୍ତି। ତାର ସବୁ ଅଳି ଅର୍ଦ୍ଦଳି, ତାର ସବୁ ଡିମାଣ୍ଡ ତା ବାପା ପୂରଣ କରିଦିଏ। ସେ ଜାଣିପାରେନି କଷ୍ଟ କିସ, ଦୁଃଖ କିସ, ହେଲା। ତାକୁ ସେତେବେଳେ ଖୁସି, ସେ ଡିମାଣ୍ଡ ଉପରେ ଡିମାଣ୍ଡ କରି ଚାଲିଥାଏ ଯେ ଆଜି ମୋତେ ଏଇଟା ଦରକାର, କାଲି ମୋତେ ସେଇଟା ଦରକାର। ତା ଡିମାଣ୍ଡ ପୁରା ପୂରଣ କରିବା ପାଇଁ ତା ବାପା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, କାହିଁକିନା ସେ ଭାବେ ଯେ ମୋ ରକ୍ତ, ମୋ ପିଲା ସେ, ତା ପାଇଁ କରିବିନି ତ କାହା ପାଇଁ କରିବି? ସେଇଟା ସେ ଭାବେ। ସେ ଦିନ ରାତି ମେହନତ କରେ ଆଜ୍ଞା, ତା ଛୁଆକୁ ଖୁସି ଦେବା ପାଇଁ, ତା ଛୁଆକୁ ସୁରକ୍ଷା ଦେବା ପାଇଁ, ତା ଛୁଆର ଉନ୍ନତି ପାଇଁ, ତା ଛୁଆର ଟିକେ ମୁହଁରେ ହସ ଫୁଟାଇବା ପାଇଁ ନା ସେ ଦିନ ରାତି ଏକ କରି କରି ତା ଛୁଆକୁ ମୁହଁରେ ହସ ଆଣି ଦେଇଥାଏ। କିନ୍ତୁ ସେତେବେଳେ ସେ ତା ଛୁଆ ବୁଝିପାରେନି। ଯେତେବେଳେ ତା ବାପାର ମୃତ୍ୟୁ ହେଇଯାଏ, ସେତିକି ବେଳେ ତା ଛୁଆ ବୁଝିପାରେ। ଆଉ ଦ୍ୱିତୀୟରେ ସେ ଛୁଆର ସୁରକ୍ଷା କବଚ ପାଲଟି ଯାଇଥାଏ ତା ବାପା। ଯେତେବେଳେ ବି ସେଇ ଛୁଆକୁ କିଛି ବିପଦ ଆସେ, କିଛି ବି ସଙ୍କଟ ଆସେ, ତା ବାପ ତାକୁ ସୁରକ୍ଷା କରେ। ସେଇ କଥାଟା ବି ସେ ତା ବାପା ମୃତ୍ୟୁ ପରେ ବୁଝିପାରେ ଆଜ୍ଞା। ଆପଣମାନେ ବି ଏଗ୍ରି ହେବେ। ତୃତୀୟରେ ସେ ଛୁଆଟା ବୁଝିପାରେ ଯେତେବେଳେ ତା ବାପା ତାର ଛାତ ପରି, ତା ଘରର ଛାତ ପରି ତାକୁ ରହିଥାଏ। ଯେତେବେଳେ ବାପା ଚାଲିଯାଏ ନା, ତାକୁ ସବୁବେଳେ ଟେନସନ୍ ଲାଗେ, କେମିତି ଘର ଚଳେଇବି, କେମିତି କେଉଁଠୁ ଆଣିବି। ସେ ତ କିଛି ଜାଣିନଥାଏ ନା।
କେଉଁଠୁ ଆସୁଛି, ଖାଇବା କେଉଁଠୁ ଆସୁଛି, ଘରର ସବୁ ଯାହା ଦରକାରୀ ଜିନିଷ କେଉଁଠୁ ଆସୁଛି, ସେ କିଛି ଫିଲ୍ ହିଁ କରେନି। ବାପା ତ ଆଣି ଦେଉଛି, ମା ରାନ୍ଧି ଦେଉଛି, ଖାଇ ଦେଉଛି। ସେ ବା କୁହନି, ବାପାର ହୋଟେଲରେ ଖାଉଛି, ଅଏସରେ ରହୁଛି। ତା ବାପା ଗଲା ପରେ ତାକୁ ସେଇ କଷ୍ଟଟା ତାକୁ ହୁଏ। ଯେତେବେଳେ ସିଏ ସେଇ ମେହନତଟା କରେ, ସେତେବେଳେ ବୁଝିପାରେ ଯେ ବାପାର ମହତ୍ଵ। ସେଇଥିପାଇଁ ମୁଁ ସବୁବେଳେ କୁହେ, ପିତାକୁ ସମ୍ମାନ କରନ୍ତୁ, ହେଲା, ସେତିକି କଷ୍ଟ ଦିଅନ୍ତୁନି ଆଉ ଏତେ ବି ଡିମାଣ୍ଡ କରନ୍ତୁନି ଆଜ୍ଞା। ମାନେ ଯେଉଁମାନଙ୍କ ପାଖରେ ତ ଅଛି ଅଛି ସମ୍ପତ୍ତି, ଯାହା ପାଖରେ ନାହିଁନି। କାହିଁକିନା ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଜ୍ଞା, ମୁଁ ଜାଣିଛି। ମୋ ବାପା ଯେତେବେଳେ ହାଟ ଯାଆନ୍ତି, ଖରା ତରାରେ ବେପାର କରନ୍ତି, ବିଜନେସ୍, କେଉଁଦିନ ଭଲ ବେପାର ହୁଏ ତ କେଉଁଦିନ ବେପାର ମାନ୍ଦା ବି ହୁଏ, କାହିଁକିନା ଖରା ବର୍ଷା ଅଛି। ତ ମୁଁ ଦେଖିଛି ସେସବୁ, ତ ମୁଁ ଜାଣିଛି। ସେଇଥିପାଇଁ ମୁଁ ଜାଣିଛି ପଇସାର ମହତ୍ଵ କ'ଣ ହେଲା। ତ ସେଇଥିପାଇଁ ଲୋକମାନେ ବି ବହୁତ ଜଣ କୁହନ୍ତି ଯେ ଏଇଟା ଦରକାର, ସେଇଟା ଦରକାର। ତ ସେମିତି ଏତେ ଡିମାଣ୍ଡ କରନ୍ତୁନି ଯେ ବାପା ଆଖିରେ ଲୁହ ଆସିଯିବ ଯେ ମୋ ଛୁଆ ପାଇଁ ମୁଁ ଏଇଟା ଆଣିପାରୁନି। ଅଳ୍ପକ ଖୁସି ହେଇଯାଆନ୍ତୁ ଯେ ବାପା ବି ହସି ପାରିବ। ବାପାକୁ ବି ହସେଇବା ଦରକାର ନା। ତ ଏତେ ବି ଡିମାଣ୍ଡ କରନ୍ତୁନି ଯେ ବାପା ଆଣିପାରିବନି ଆଜ୍ଞା। ବହୁତ ଜଣଙ୍କର ବହୁତ କିଛି ଡିମାଣ୍ଡ ଥାଏ, ତ ଯେଉଁଟାକି ତା ବାପା ଯଦି ଫୁଲଫିଲ୍ ନ କରିପାରେ ତ କଷ୍ଟ ଲାଗେ। ମୁଁ ତ ଦେଖିଛି, କାହା ବାପା କଥା କହିପାରିବିନି, ମୁଁ ମୋ ନିଜ ବାପା କଥା କହିବି, ଯେଉଁକି ସେ ନିଜେ କମା ଡ୍ରେସ୍ ପିନ୍ଧିକିରି ଆମକୁ ସବୁବେଳେ ଦାମୀ ଦାମୀ 4000 5000 ଦେଇକି ଡ୍ରେସ୍ ପିନ୍ଧାନ୍ତି। ମୁଁ ଦେଖିଛି ଆଜ୍ଞା, ପର୍ବପର୍ବାଣୀରେ 5000 10,000 ବି ଦିଅନ୍ତି, ଯାହା ଭଲ ଡ୍ରେସ୍ ଗୋଟେ ନେଇ ଆଏ। କିନ୍ତୁ ନିଜ ଦେହରେ 200 ଟଙ୍କା 300 ଟଙ୍କା ଦେଇକି ଡ୍ରେସ୍ ପିନ୍ଧିଥିବେ, କିନ୍ତୁ ନିଜ ପିଲାମାନଙ୍କୁ ଦାମୀ ଦାମୀ ଡ୍ରେସ୍ ପିନ୍ଧେଇବା। ତାଙ୍କ ସେ ଦାମୀ ଦାମୀ ଡ୍ରେସ୍ ପିନ୍ଧାନ୍ତି ଯେ ସେ ଖୁସି ସେଇଥିରେ ପାଆନ୍ତି ଯେ ମୋ ଛୁଆ ସୁନ୍ଦର ଦେଖାଯାଉଛି, ମୋ ଛୁଆକୁ ବଢ଼ିଆ ହିରୋ ଭଳିଆ ଦେଖାଯାଉଛି, ହିରୋଇନ୍ ଭଳିଆ ଦେଖାଯାଉଛି, ମୋ ଛୁଆ ଏଇ ଏଇ ଏମିତି ପିନ୍ଧିବ, ଏମିତି ଖାଇବ, ଏମିତି ରହିବ, ଏମିତି ଖୁସିରେ ହସିବ। କିନ୍ତୁ ସେଥିପାଇଁ ଯେ ସେ କେତେ କଷ୍ଟ କରେ, ସେଇଟା ସେ ପିଲା ସେତେବେଳେ ବୁଝିପାରେନି। ଯେତେବେଳେ ବାପା ନଥାଏ ପାଖରେ, ସେତେବେଳେ ବୁଝିପାରେ ଆଜ୍ଞା। ତ ବାପା ଗୋଟିଏ ଦେଖ ପିଲାର ଢାଲ ହେଇଥାଏ। ଗୋଟେ ବାପା ପିଲାର ସୁରକ୍ଷା କବଚ ପାଲଟିଥାଏ, ହେଲା। ସେଟା ସେ ମୃତ୍ୟୁ ପରେ ହିଁ ସେ ପିଲା ବୁଝିପାରେ। ଗୋଟେ ବାପା ପିଲାର ଛାତ ହେଇଥାଏ ଆଜ୍ଞା, ଯିଏକି ତାର କୁହନି ତା ଉପରେ ଡାଇରେକ୍ଟ ଖରା ତରାରୁ ବଞ୍ଚେଇଥାଏ ତାକୁ, ହେଲା। ସେ ପିଲା ସବୁବେଳେ ଯେତେବେଳେ ବୁଝେ, ଯେତେବେଳେ ବାପା ଥାଏ ସେତେବେଳେ ବୁଝିପାରେନି, ଯେତେବେଳେ ବାପା ନଥାଏ ସେତେବେଳେ ବୁଝିପାରେ ଆଜ୍ଞା, ସେତେବେଳେ ବୁଝିପାରେ। ଆଉ ଗୋଟେ ବାପା ସେଇ ପିଲାର ଗୋଟେ ଘର ଥାଏ, ହେଲା। ସେ ଘରଟା ବି ଯେ ଗୋଟେ ଘର ସେ ବୁଝିପାରେ, ଏଇ ଘରଟା ମୋ ବାପା କରିଛନ୍ତି ମୋ ପାଇଁ। ସେତେବେଳେ ସେ ଝୁରେ ଯେ ବାପା କେତେ କଷ୍ଟ କରିକି ଘର ନ କରିଥିବେ। କାହିଁକିନା ଯେତେବେଳେ ନିଜେ ଗୋଟେ ଘର କରିବ ନା, ସେତେବେଳେ ଜାଣିବ ଯେ ଘର କରିବା ପାଇଁ କେତେଟା ଇଟା ଲାଗିଥାଏ, କେତେ ସିମେଣ୍ଟ ବୁରା ଲାଗେ, କେତେ ବାଲି ଲାଗେ, କେତେ ଗୁଡ଼ି ଲାଗେ, କେତେ ରଡ଼୍ ଲାଗେ, ସେଥିପାଇଁ କେତେ ଟଙ୍କା ଦରକାର, ସେଥିପାଇଁ ସେତିକି ଟଙ୍କା ପାଇଁ କେତେ ପରିଶ୍ରମ ଦରକାର, କେତେ ଦିନ କେତେ ବର୍ଷ ମେହନତ ଦରକାର। ଘର ଏମିତି ହୁଏନି ଆଜ୍ଞା। ଗୋଟେ ଘର କରିବା ପାଇଁ ବାପାର କେତେ ଦିନ କେତେ ବର୍ଷର ପରିଶ୍ରମ। ସେ ଘରଟା କରିକି ତା ପିଲାମାନଙ୍କ ପାଇଁ ରଖିଥାଏ ଯେ ମୁଁ ନଥିଲା ବେଳେ ମୋ ଛୁଆମାନେ ସୁରକ୍ଷିତ ରହିବେ। ଗୋଟେ ଚଢ଼େଇ ବି ତା ଛୁଆ ପାଇଁ ବସାଟିଏ କରିଦିଏ ଆଜ୍ଞା, ଯେ ମୁଁ ଯେତେବେଳେ ନଥିବି ମୋ ସ୍ତ୍ରୀ ପିଲା ଖୁସିରେ ରହିବେ, ସୁରକ୍ଷା ପାଇଁ ଗୋଟେ ଘରଟିଏ କରିଦିଏ। ତ ବାପା ବି ସେମିତି ସବୁବେଳେ ଚିନ୍ତା କରେ ଯେ ଆଜି ମୁଁ ଅଛି, କାଲି ନଥିବି, ତ ମୋ ଛୁଆ କେଉଁଠି ରହିବ ଶାନ୍ତିରେ, ଗୋଟେ ସୁନ୍ଦର ଘରଟିଏ ବନେଇବି। ନିଜେ ଅଏସ କରେନି ଆଜ୍ଞା, ନିଜେ ଦେଶ ଦୁନିଆ ବୁଲେନି, କିନ୍ତୁ ତା ପିଲା ପାଇଁ ତା ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ଘରଟିଏ କରିଦିଏ ତାଙ୍କ ନାଁରେ, ଯେ ମୁଁ ନଥିଲା ବେଳେ ସେଠି ରହିବେ। ତା ପିଲା ପାଇଁ ପାଠ ପଢ଼ିବ, ମଣିଷ ହେବ, ଟଙ୍କା ସଞ୍ଚୟ କରି ରଖେ। ତା ସ୍ତ୍ରୀ ସାରା ଜୀବନ ଖୁସିରେ ରହିବ ବୋଲି ତା ପାଇଁ ଟଙ୍କା ସଞ୍ଚୟ କରି ରଖିଦିଏ, ତା ନାଁରେ ପ୍ଲଟ୍ କରିଦିଏ, ଘର କରିଦିଏ। ସେ ପୁରୁଷ ବହୁତ ଖଟିଥାଏ ଆଜ୍ଞା, ଯେ ମୁଁ ଉପରେ ଥାଇ ଦେଖିବି ଯେ ମୋ ସ୍ତ୍ରୀ ଛୁଆ ଖୁସିରେ ଅଛନ୍ତି। ଯଦି ମୋ ସ୍ତ୍ରୀ ଛୁଆ କାନ୍ଦିବେ, ତାହେଲେ ମୁଁ ଶାନ୍ତିରେ ବଞ୍ଚି, ଆତ୍ମା ମୋର ଶାନ୍ତିରେ ରହିବନି।
ତ ସେଟା ସେ ପିଲା ସେତେବେଳେ ବୁଝେ, ଯେତେବେଳେ ସିଏ ଦେଖେ ଯେ ଘର ଅଛି, ଜାଗା ଅଛି, ବାଡ଼ି ଅଛି, ଟଙ୍କା ଅଛି, ବାପା ନାହିଁ। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ବାପାକୁ ସମ୍ମାନ କରନ୍ତୁ। କାହିଁକିନା ସବୁ ପିଲାମାନେ ଦେଖିଥିବେ, ମା ସହିତ ଆଟାଚ୍ ଥାଆନ୍ତି, ବହୁତ ସୁଖ ଦୁଃଖ ସେୟାର କରନ୍ତି ମା ସହିତ, ବାପାକୁ ପଚାରନ୍ତିନି। ତାଙ୍କୁ ଲାଗେ ଯେ ବାପା ତ ସବୁବେଳେ ଖାଲି ଟିକେ ଷ୍ଟ୍ରିକ୍ଟ ରୁହନ୍ତି କି ତ ବହୁତ ବାପା ଷ୍ଟ୍ରିକ୍ଟ ରୁହନ୍ତି, ବହୁତ ବାପା ସ୍ନେହ। ମୋ ବାପା ମୋ ସାଙ୍ଗରେ ଫ୍ରେଣ୍ଡଲି ଆଜ୍ଞା, ଆମେ ସାଙ୍ଗ ଭଳିଆ ବେଶୀ ମିଶୁ। ସେ ମାନେ ଏମିତି ବାପ ଝିଅ ଭଳିଆ ନାହିଁ, ସାଙ୍ଗ ଭଳିଆ ମିଶୁ। କିନ୍ତୁ ମୁଁ ଦେଖିଛି ମୋ ବାପାର କଷ୍ଟଟା ମୁଁ ଦେଖିଛି। ତ ମୁଁ ଛୁଆଟେ ବେଳୁ ଜାଣିଛି ଯେ ବାପା ଯେଉଁ ଘର ଯେତେବେଳେ ଘର ବନଉଥିଲେ ଗାଁରେ, ଦେଖିଛି ଯେ ଗୋଟେ ରୁମ୍ ବନେଇବା ପାଇଁ କେତେ ମାନେ ଟେନସନ୍ରେ ଥାଆନ୍ତି, କେତେ ଖର୍ଚ୍ଚ ହେବ ହିସାବ ପତ୍ର କରନ୍ତି ହେଲା। ତ ସେମିତି ସେ ଘରଟେ କରିବା ପାଇଁ କେତେ ଯେ ସେ ମେହନତ କରିଥାଏ, ସେଇଟା ସେ ବାପା ନଥିଲା ବେଳେ ସେ ତା ପିଲାମାନେ ବୁଝିପାରନ୍ତି। କାହିଁକିନା ସେମାନେ ଯେତେବେଳେ ବାପା ହୁଅନ୍ତି ଆଉ ତାଙ୍କ ଛୁଆମାନଙ୍କ ପାଇଁ କରିନଥାନ୍ତି, ସେତେବେଳେ ସେମାନେ ବୁଝନ୍ତି ଯେ ହଁ, ମୋ ବାପା ତ ଏଇଟା ମୋ ପାଇଁ କରିଥିଲେ, ମୁଁ ମୋ ଛୁଆ ପାଇଁ କ'ଣଟା କରିଛି। ସେତେବେଳେ ବୁଝିପାରନ୍ତି ତାଙ୍କ ବାପା ମୋ ପାଇଁ କି କେତେ କିସ କରିଛନ୍ତି।